Hello friends. I'm Namita Mishra.
Hello friends, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକି। ତ ଫ୍ରେଣ୍ଡସ୍, ଦେଖୁନ୍, ଗୋଟେ ନୂଆ ଚେହେରା ଆପଣମାନେ ଦେଖବାକେ ପାଉଥିବେ। ତ ଏଇଟା ହଉଛେ ମୋର୍ କାକାଙ୍କର ନାତୁଣୀ, ମୋର୍ ଭଉଣୀର ଝିଅ। ତ ସେମାନଙ୍କର ସାଙ୍ଗେ ଆମେ ଭେଟ ପଡ଼ିଛୁ କେନ୍ ଜାଗାରେ ଯେ ମୋର୍ ଭିଉଅର୍ ମାନେ ଜାନି ପାରୁଥିବେ। ତାହେଲେ ଚାଲୁନ୍ ବ୍ଲଗ୍କେ ଦେଖୁନ୍।
Hi, hello friends.
ମାମା ଗାଇଛେ, ମୋର୍ ଧନ ଗାଇଛେ। ପ୍ରାନ୍ସି, କାଁ ହେଲା? ହଁ, ଲାଜଉଛୁ? ପାଣ୍ଠି। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ ଫ୍ରେଣ୍ଡସ୍ ମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଲାଗି ବହୁତ ଗ୍ରେଟ୍ ସରପ୍ରାଇଜ୍ ଆଏ। ମୁଇଁ କେନେ ଅଛେ ନି ଦେଖୁନ୍, ମୁଇଁ ଇଟା ଅଛେ ତାଲପାଲି ପଡ଼ା। ମୁଇଁ ଆପଣମାନଙ୍କୁ ବ୍ଲଗ୍ ନି ଦେବାର୍ ତାଏଲ୍, ମୁଇଁ ବହୁତ ବ୍ୟସ୍ତ ଥିଲି ବୋଲିକରି। ଆଉ ଯେ ମୁଇଁ ଆସିଛେ, ମୋର୍ ମା ଘର୍ ଆସିଛେ, ଆଉ ଯେ ମାକେ ଦେଖେଇଥିଲି ମାର ଦେହ ଖରାପ ଅଛେ ବୋଲିକରି। ଆଉ କାଣା କହେମି, ବାକି ଜିନିଷ ତ ମୁଇଁ ପଛେକା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍। ଆଉ ବ୍ଲଗ୍ ଦେଇ ନି ପାରୁଥାଇ, ବ୍ୟସ୍ତତା ଭିତରେ ଘର ଦ୍ୱାର କାମ ଚାଲିଥିଲା, ଯେନ୍ଟା ମୁଇଁ କହୁଥିଲି ଆପଣମାନଙ୍କୁ ବହୁତ ଦିନୁ କରବାର ଅଛେ, ନି ହେଇପାରବାର ବୋଲି। ତ ଦେଖୁନ୍, ଟିକେ ଟିକେ ଭିଉ, ଛାତ ଖରାପ ହେଇଯାଇଥିଲା ନ, ଏଇଟା ସବୁ ରିପେୟାରିଂ କରା ହେଇଛେ, କଲର୍ ମରା ହେଇଛେ, ବାକି ସବୁ ଜିନିଷ ମୁଇଁ ଆଗକେ ସେୟାର କରୁଛେ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଫିରି ଯିମା ଆଉ ଟିକେ ପଛକେ। ଆଉ ଟିକେ ପଛକେ ବେଲେ ଆଉ କେତେ ଦିନ ପଛକେ? ଆଜି ତ ହେଲାନ ମାନେ ଗୁରୁବାର, ଇଟା ହଉଛେ ମାନେ ପ୍ରିଭିୟସ୍ ୱିକ୍ର ମାନେ ଭିଡ଼ିଓ, ଶନିବାର ଦିନର ଭିଡ଼ିଓ। ତ ଶନିବାର ଦିନ ହଠାତ୍ ମାନ୍ୟବର ଫୋନ୍ କଲେ ଆଉ କହିଲେ ଯିମା କେଁ, ବାହାରି ପାରବ କେଁ, ଆଉ 2:30 ବଜେ କେତେ ଗାଡ଼ି ଅଛେ ଆଉ ବଲାଙ୍ଗୀର ଯିମା ବୋଲି। ଆମେ ବଲାଙ୍ଗୀର ଯିବାର ପ୍ରପୋଜାଲ୍ ବହୁତ ଦିନ ହଉଥିଲା, କିନ୍ତୁ କେଭେ ବି ଆମେ ବାହାରି ନି ପାରୁଥାଇ। ଆମର ମାନେ ପର୍ସନାଲ୍ ଇସ୍ୟୁ ଥିଲା, ମାନେ ପ୍ଲାଣ୍ଟର ତାଙ୍କର କାମ ବହୁତ ଥିଲା, କାଣା ଅଡ଼ିଟ୍ ଭିଜିଟ୍ ଚାଲିଥିଲା ବୋଲିକରି ସେ ବାହାରି ନି ପାରୁଥାଇ। ଆଉ ଗୋଟେ ଜିନିଷ ହଉଛେ ଯେ ମାନେ ମା ଘରକେ ବି ଆମେ ଯାଇ ବି ନି ପାରୁଥାଇ ଥିଲେ ଯେ ତାଙ୍କର ଘର ବି ରିପେୟାରିଂ ଚାଲିଥିଲା। ମୁଇଁ ସବୁବେଲେ ଆପଣମାନଙ୍କୁ କହିସି ଯେନ୍ ମୋର୍ ମା ଘର ରିପେୟାରିଂ କରବାର୍ ଅଛେ ବୋଲିକରି। ତ ସେ ରିପେୟାରିଂଟା ଆକ୍ଚୁଆଲି ଗୁଟେ ଏନ୍ତା ଟାଇମ୍ରେ ପଡ଼ଲା ଯେନ୍ଟା କି ନି ହେବାର୍ କଥା। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ବହୁତ ଦିନ ଆଗରୁ ଗୋଟେ ଭିଡ଼ିଓ ସେୟାର କରିଥିଲି ଯେ ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଚାଲିଛେ ଆର୍ ସେଟା ସଲ୍ଭ ହେଇଯାଉ ବୋଲି ଆପଣମାନେ ପ୍ରେ କରୁନ୍ ବୋଲି। ତ ମୋର୍ ଆପଣମାନଙ୍କର ମାନେ କାଁ ବୋଲସନ୍ ଯେ ଆଶୀର୍ବାଦରୁ ମୋର୍ ପ୍ରୋବ୍ଲେମ୍ ପୁରା ସଲ୍ଭ ହେଇଗଲା, ଆଉ ଯେ ଆମେ ଇହାଦେ ବହୁତ ଖୁସ୍ ଅଛୁ। ତ ଫ୍ରେଣ୍ଡସ୍, ଆମେ ଇଟା ବଲାଙ୍ଗୀର ଆଡ଼େ ବାହାରଲୁ ଆଉ ଇଟା ଯାଉଛୁ ଶାନ୍ତନୁର ସାଙ୍ଗେ। ସେ ଡ୍ୟୁଟି ଯିବାର ଆଗରୁ ଆମକୁ ନେଇକରି ହୀରାକୁଦ ଷ୍ଟେସନରେ ଛାଡ଼ିଦେଲେ, ତାପରେ ସେ ତାଙ୍କର ଡ୍ୟୁଟି ବାହାରିଲେ। ଆମର୍ ଲାଗି ବୋଲି ସେ ଟାଇମ୍ ବାହାର କରିକରି ଟିକେ ଆଗରୁ ଆସିଥିଲେ। ତ ଫ୍ରେଣ୍ଡସ୍, ଇଟା ଷ୍ଟେସନରେ ଆମେ ଆସିକରି ବସିଛୁଁ। ପ୍ରିୟୁ ପ୍ରାନ୍ସି ତାଙ୍କର, ପ୍ରିୟୁ ବି ବହୁତ ସୁନା ବେବି ବାଗିର ବଇଥିସି। ମୋର୍ ପ୍ରାନ୍ସିର ଅଝଟ ଚାଲିଥିସି ନ, ସେ କେନ୍ ଜଲଜିରା ପିଇବା, କେନ୍ କାଣା କରବା, ଛୁଆମାନଙ୍କର ହେନ୍ତା ସବୁ ଚାଲିଥିସି। ତ ଫ୍ରେଣ୍ଡସ୍, ମୁଇଁ ମାନେ ଆଗରୁ ମାନେ ବ୍ୟାକ୍ ସାଇଡ଼୍ରୁ ମାନେ ଗୋଟେ ନଏଜି ଟାଇପ୍ର ଲାଗୁଥିଲା, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଇ ଭିଡ଼ିଓରେ ଏଡ଼ିଟ୍ କରିକରି ଦେଇ ଦଉଛେ, ମାନେ ଆମର ଭଏସ୍ ଓଭର୍ ଦେଇ ଦଉଛେ। ତ ଫ୍ରେଣ୍ଡସ୍, ମୋର୍ ସେ ବଡ଼୍ ପ୍ରୋବ୍ଲେମଟା କାଣା ଥିଲା, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରୁଛେଁ। ମୋର୍ ମା'ର ଦେହ ବହୁତ ଜୋର ଖରାପ ହେଇଯାଇଥିଲା। ହଠାତ୍ କରି ମା'ର ଗୋଟେ ମାଇଲ୍ଡ ଷ୍ଟ୍ରୋକ୍ଟେ ହେଇଥିଲା, ବ୍ରେନ୍ ଷ୍ଟ୍ରୋକ୍ଟେ। ତ ସେଥିର ଲାଗି ସେ ମାନେ ଚାଲି ନି ପାରୁଥାଇ, ତାମାନେ ଫ୍ରିକ୍ୱେଣ୍ଟଲି ଚାଲି ନି ପାରୁଥାଇ। ସେ କିନ୍ତୁ ବହୁତ ମାନେ ହେଡ଼୍ ଷ୍ଟ୍ରଙ୍ଗ ଆଏ, ସେ ବହୁତ ଷ୍ଟ୍ରଙ୍ଗ, ସେ ମାନେ ତାର will power ବହୁତ ବେଶୀ ଆଏ। ମାନେ ମୋର୍ ମା ଲେଖେନ୍ ଷ୍ଟ୍ରଙ୍ଗେଷ୍ଟ ଲେଡ଼ି ମାନେ ମୁଇଁ କେଭେ ନି ଦେଖି ବାଗିର୍ ଲାଗ୍ସି ମତେ। ମୋର୍ ମା ବହୁତ ଷ୍ଟ୍ରଙ୍ଗ ଆଏ, ସେଥିର୍ ଲାଗି ସେ ନିଜେ ତାର୍ ମାନେ ବଳରେ ଏକା ତାର୍ ମନ୍କେ ଷ୍ଟ୍ରଙ୍ଗ କରିକିରି ସେ ବସି ନି ରହିକି ହ୍ୱିଲ୍ ଚେୟାର ୟୁଜ୍ କରବାର୍ ଲାଗି ନି ଚାହୁଁଥାଇ। ସେ ନିଜେ ନିଜେ ତାର୍ ବଲବୁତାରେ କାନ୍ଥି ଧରିକରି ଚାଲୁଥିଲା। ନାଇଁ ଅତି ସେ ନାଇଁ ପାରଲା, ସେ ମାନେ ସେ ଆମେ ଜାନି ବି ନି ପାରି ତାର୍ ବ୍ରେନ୍ ଷ୍ଟ୍ରୋକ୍ ହେଇଛେ ବୋଲି। ସିଟି ସ୍କାନ୍ ପରେ ଜନା ପଡ଼ଲା। ତାପରେ ଡକ୍ଟର କହିଲେ ଯେନ୍ ବ୍ଲଡ଼ଟା କ୍ଲଟ୍ ହେଇଛେ, ହେଟାକେ ମେଲ୍ଟ କରବାର୍ ଲାଗି 4-5 ଦିନ ଲାଗି ତାଙ୍କୁ ଏଡ଼ମିଟ୍ କର୍ମା ବୋଲି। ତ ଅଣ୍ଡର ଅବଜରଭେସନ୍ ରହେଲା ପରେ ମା ବହୁତ ଭଲ୍ ହେଇଗଲା। ଆଉ ବଲାଙ୍ଗୀରର ମୋର୍ ଯେନ୍ ଯୁଡ଼େ ଭଉଣୀ ଅଛନ୍, ଆଉ ମୋର୍ ଭଉଣୀ ଜୋଇଁ ଆଉ ମୋର୍ ମାନେ ଜୋଇଁ, ମାନେ ମୋର୍ ନାନୀର, 2 ନମ୍ବର ନାନୀର ହଜବେଣ୍ଡ, ତ ସେମାନେ ମାନେ ବହୁତ ମାନେ କେୟାର ନେଲେ, ପୁରା ଯତ୍ନ କରି କରି, ପୁରା ନିଜର ମାନେ ଛୁଆ ପିଲା ବାଗିର୍ ଯତ୍ନ କରି କରି ପୁରା ସେମାନେ ତାଙ୍କ ମୋର୍ ମା'କେ ବହୁତ ଭଲ୍, ପୁରା ଭଲ୍ କରିଦେଲେ। ବାପା ତ ନିହାତି କରବେ, ଯେହେତୁ ତାଙ୍କର ଜୀବନ ସାଥୀ ହେ, ତାଙ୍କର ତ ସେଟା ତାଙ୍କର କର୍ତ୍ତବ୍ୟ ହେ। ତାପରେ ମୋର୍ ଭଉଣୀମାନେ ତ ନିହାତି।
ନିହାତି କରିବେ, ଯେହେତୁ ଛୁଆ ଏ। କିନ୍ତୁ ମୋର୍ ଭଉଣୀ ଜୋଇଁ ଆର୍ ମୋର୍ ଜୋଇଁକେ ବହୁତ ଧନ୍ୟବାଦ, ଯେନ୍ମାନେ କି ମାନେ ନିଜର ମା ବାଗିର୍ ମୋର୍ ମାର କେୟାର ନେଲେ। ଆମେମାନେ ତ ଦୁରିଆରେ ଥିଲୁ, ମୋତେ ତ ମନା ବି କରାହେଲା ଯେ ତୁଇ ଦେଖିବି ନିଆ, ତୋର ଛୁଆମାନେ ଛୋଟ ଛୋଟ ଅଛନ୍ ବୋଲିକିରି। ତାପରେ ମା ଘରେ ହସ୍ପିଟାଲରୁ ଆସିଲା ପରେ ଘରର କାମ ଚାଲିଥିଲା, ମାନ୍ୟବରଙ୍କର ବି ମାନେ ଟାଇଟ୍ ପ୍ରୋଗ୍ରାମ୍ ଥିଲା ବୋଲି ଆମେ ଆସି ନି ପାରୁଥାଇ। ତ ଫାଇନାଲି ଆମେ ଏଇଟା ବାହାରିଲୁ ପ୍ରିୟପ୍ରାଂଶୀର ମାମୁଁ ଘର। ପ୍ରିୟପ୍ରାଂଶୀ ବହୁତ ଖୁସି ଥିଲେ, ମାନେ ଆମେ ବଲାଙ୍ଗୀର ଯାଉଛୁଁ ବୋଲିକରି। ଆଉ ମୋତେ ବି ଏତେ ଦିନ ପରେ ମୋର୍ ମାଆକେ ଯାଇକରି ଦେଖ୍ମି ଫିଜିକାଲି ବୋଲି ବହୁତ ଭଲ ଲାଗୁଥିଲା। ଆଜିକାଲି ଅନଲାଇନ୍ ସବୁ ସୁବିଧା ହଉଛେ ବୋଲିକରି, ମାନେ କମ୍ୟୁନିକେସନ୍ର ଏତେ ସୁବିଧା ରହୁଛେ ବୋଲି ଗ୍ୟାପ୍ ନି ରହିବାର୍। ଭିଡ଼ିଓ କଲ୍ରେ ରେଗୁଲାର ଦେଖୁଥିଲି, କଥା ହଉଥିଲି, କିନ୍ତୁ ଫେର୍ ବି ଫିଜିକାଲି ଦେଖ୍ବାର୍ ଲାଗି ଇଚ୍ଛା ଲାଗ୍ସି। ତ ଫ୍ରେଣ୍ଡସ୍, ଆମେ ଏଇଟା ସୁତପଡ଼ାରେ ଉତରିଦେଲୁ ଆଉ ତାପରେ ଆମେ ପଲଉ ମାନେ ଯାଉଛୁଁ ଘରକେ। ରେଲୱେ ଷ୍ଟେସନ୍ ଆମର ଘର ବହୁତ ଦୂର ଏ, ହେଥିର୍ଲାଗି ସୁତପଡ଼ାରେ ଉତରିଦେଲେ ପାଖ ପଡ଼ବା ବୋଲିକରି, ଯେହେତୁ ସୁବିଧା ଥିଲା ବେଲେ ଉତରିଦେଲୁ ଆଉ ଏଇଟା ଘରକେ ଯାଉଛୁଁ। ତ ମାନେ ବହୁତ ଖୁସି ଲାଗୁଛେ, କିନ୍ତୁ ଟାୟାର୍ଡ଼ନେସ୍ ବି ବହୁତ ଅଛେ। ଆମେ ଦିନ ଦିନ ଧରି ଶୋଇବାକେ ନି ପାଇବାର୍ ବୋଇଲେ ଶୋଇବାର୍ ଲାଗି ତରସି ଯାଏସୁଁ ଛୁଆମାନଙ୍କର୍ ଲାଗି। ତାଙ୍କର୍ ଟାଇମ୍ରେ ଛୁଆମାନେ ଶୋଇଦେସନ୍, ରାତି ବିତି ବି ହଇରାଣ କରସନ୍, ଦିନ ବେଲା ବି ହଇରାଣ କରସନ୍, କିନ୍ତୁ ଫେର୍ ବି ଛୁଆମାନଙ୍କର୍ ଲାଗି ଜିନ୍ଦଗିଟା ଭଲ୍ ଲାଗ୍ସି। ଆର୍ କେନେ ଥିସି ସେ ବଳ ଯେ ସେ ଭଗବାନ ଜାଣିଥିବେ, ସେ ଦେସନ୍। ତ ଫ୍ରେଣ୍ଡସ୍, ଇ ଭ୍ୟୁଟା ମୁଇଁ ଆକ୍ଚୁଆଲି ଆଜି କ୍ୟାପଚର୍ କରିଛେଁ। ବ୍ଲଗ୍ ଦେଇ ନି ପାରବାର୍, ଆପଣମାନଙ୍କ ସାଙ୍ଗେ ସେୟାର ନି କରିପାରବାର୍ କାରଣ ହଉଛେ ମାନେ ମୁଇଁ ବହୁତ ଭିଡ଼ରେ ଅଛେଁ ଆଉ ଯେ ମାନେ ବହୁତଟେ ମାନେ ସବୁ କାମ ଧାମ ପଡ଼ିଯାଉଛେ, ରନ୍ଧା ବଢ଼ା ସବୁ। ମା ଘରକେ ଆଇଲେ କାଣା ମା ସବୁ ମାନେ କରିଦଉଥିଲା, ଇହାଦେ ମା ପୁରା ରହିଯାଉଛେ, ସେ ନାଇଁ ପାରବାର୍ କରି। ସେ ରାନ୍ଧି ବାଢ଼ି କରି ସେମାନେ ତାଙ୍କର ଖାଇଥିଲେ ନ, କିନ୍ତୁ ବେଶୀ ବର୍ଡ଼ନ୍ ଉଠାବାର୍ କାପାସିଟି ଆଉ ତାର ନାଇଁନ। ତ ସେଥିର୍ଲାଗି ବୋଲିକରି ମୁଇଁ ରନ୍ଧାବଢ଼ା ସବୁ କରିକରି ଘରକେ ପୁରା ଟୋଟାଲ୍ ଘରକେ ହ୍ୟାଣ୍ଡେଲ୍ କଲା ବେଲକେ ମୋର୍ ଟିକେ ସୁବିଧା ନି ହେବାର୍, ଟାଇମ୍ ନି ହେବାର୍ ମତେ। ମୁଇଁ ହେଥିର୍ଲାଗି ଆପଣମାନଙ୍କର୍ ସାଙ୍ଗେ ବ୍ଲଗ୍ ସେୟାର କରି ନି ପାରବାର୍। ତ ଫ୍ରେଣ୍ଡସ୍, ମାନେ ଆଜି ହିଁ ମାନେ କିଛି ମାନେ ଭ୍ୟୁ ନେଲି, ବ୍ଲଗ୍ଟା ଦେସି, ଆପଣମାନଙ୍କୁ କମ୍ ସେ କମ୍ ଅପଡ଼େଟ୍ଟା ଦେଇଦେସି ବୋଲିକରି ଏ ବ୍ଲଗ୍ଟା ସେୟାର କରୁଛେଁ। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା, କାଣା ଲାଗଲା ଯେ ସେୟାର ମାନେ କମେଣ୍ଟ କରିକରି ଜଣାବେ ଆପଣମାନେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।